ସେଞ୍ଚୁରିଆନ୍ ଟେଷ୍ଟ ଜିତି ଇତିହାସ ରଚିଥିବା ଟିମ୍ ଇଣ୍ଡିଆ ନୂଆ ବର୍ଷରେ ନୈରାଶ୍ୟଜନକ ବ୍ୟାଟିଂ କରିଛି। ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଭାରତ ପ୍ରଥମ ଇନିଂସରେ 202 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ କ୍ୟାପ୍ଟେନ୍ ଲୋକେଶ ରାହୁଲ ସର୍ବାଧିକ 50 ରନ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନ 46 ରନ୍ କରିଛନ୍ତି। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ଲୋକେଶ ରାହୁଲ ଏବଂ ରାହୁଲ ମୟଙ୍କ ଅଗ୍ରୱାଲ ଭଲ ପାଳି ଖେଳିଥିଲେ। ତେବେ 26 ରନ୍ କରି ମୟଙ୍କ ଆଉଟ୍ ହୋଇଥିଲେ। ଏହାପରେ ପୂଜାରା ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଓଲିଭିୟର ତାଙ୍କ ପରବର୍ତ୍ତୀ ବଲ୍ରେ ଆଜିଙ୍କ୍ୟ ରାହାଣେକୁ ପାଭିଲିୟନକୁ ପଠାଇଥିଲେ। ରାହାଣେ ଖାତା ସୁଦ୍ଧା ଖୋଲିବାକୁ ସକ୍ଷମ ହୋଇନଥିଲେ। କୋହଲିଙ୍କ ସ୍ଥାନରେ ସୁଯୋଗ ପାଇଥିବା ହନୁମା ବିହାରୀ ନିଜର କମ୍ବ୍ୟାକ୍ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ। ରାହୁଲଙ୍କ ସହିତ ମିଶି ଭଲ ଭାଗିଦାରୀ କରିଥିଲେ। ଏହି ଯୋଡ଼ିକୁ ଘରୋଇ ଦଳର 1 ନମ୍ବର ବୋଲର କାଗିସୋ ରବାଡା ଭାଙ୍ଗିଥିଲେ। ବିହାରୀ ମାତ୍ର 20 ରନ୍ କରି ଆଉଟ୍ ହେବା ପରେ ରାହୁଲ ଅର୍ଦ୍ଧଶତକ ମାରି ନିଜ ୱିକେଟ୍ ହରାଇଥିଲେ। ଅଶ୍ୱିନ 46 ରନ୍ କରି ଭାରତର ସ୍କୋରକୁ 150 ଅତିକ୍ରମ କରାଇଥିଲେ। ତେବେ ରିଷଭ ପନ୍ତ ପୁଣି ଥରେ ନିରାଶ କରିଥିଲେ। ପନ୍ତଙ୍କୁ ମଧ୍ୟ ଜାନସେନ୍ ନିଜର ଶିକାର ବନାଇଥିଲେ। ଶାର୍ଦ୍ଦୁଲ ଠାକୁର ଖାତା ଖୋଲିପାରିନଥିବା ବେଳେ ମହମ୍ମଦ ସାମି 9 ରନ୍ କରି ଆଉଟ୍ ହୋଇଥିଲେ। ଜସପ୍ରୀତ ବୁମରା 11 ବଲ୍ରେ ଦ୍ରୁତ 14 ରନ୍ କରି ଅପରାଜିତ ରହିଥିଲେ। ଶେଷ ୱିକେଟ୍ ଭାବରେ ମହମ୍ମଦ ସିରାଜ 1 ରନ୍ କରି ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ରବାଡା ଏବଂ ଓଲିଭିୟରଙ୍କୁ ମିଳିଛି 3ଟି ଲେଖାଏଁ ୱିକେଟ୍। ଜବାବରେ ଦକ୍ଷିଣ ଆଫ୍ରିକା 1 ୱିକେଟ୍ ହରାଇ 35 ରନ୍ କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ସମ୍ବିତ ମହାପାତ୍ର, ଆଜିର ମ୍ୟାଚ୍କୁ ଦେଖି କିଭଳି କହିବେ? ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଆଜି ଆପଣ କେମିତି ବର୍ଣ୍ଣନା କରିବେ?
ପ୍ରଦର୍ଶନ ଯାହା ଯାହା ସ୍କୋର କାର୍ଡ ଆପଣ ପଢିଲେ, ତା ସ୍ପଷ୍ଟ କରୁଛି ଯେ କେତେ ନୈରାଶ୍ୟଜନକ ଥିଲା ଆମ ବ୍ୟାଟିଂ। କିନ୍ତୁ ମୋର କାହିଁ ମନେ ହେଉଛି ଦକ୍ଷିଣ ଆଫ୍ରିକାର ବୋଲର ମାନେ ଚମତ୍କାର ବୋଲିଂ କରିଛନ୍ତି ବାଉନ୍ସି ପିଚରେ, କିନ୍ତୁ ବିରାଟ କୋହଲି ଠିକ ମ୍ୟାଚ ଆରମ୍ଭ ହେବା ଆଗରୁ ତାଙ୍କ ରକା ପଶିବା କଥା ଏବଂ ସେ ମ୍ୟାଚରୁ ଓହରି ଯିବାର କଥା, ମୁଁ ଭାବିବି ବା ମୋର କାହିଁ ମନେ ହଉଛି ତାହା ବିଶେଷ ଭାବରେ ପ୍ରଭାବିତ କରିଛି ଭାରତୀୟ ଦଳକୁ। ମୋର ଏଇଟା ବ୍ୟକ୍ତିଗତ ମତ। ଆଉ ଯଦି ଆପଣ ଖେଳର କଥା କହିବେ, ଏକାଧିକ ବ୍ୟାଟ୍ସମ୍ୟାନ ଆମର ଆରମ୍ଭ ପାଇକି ବଡ ସ୍କୋର ଆଡକୁ ଯାଇପାରିନାହାନ୍ତି। ଇଏ ମଧ୍ୟ ଏକ ଅକ୍ଷମଣୀୟ ତ୍ରୁଟି, ଇଏ ଏକ ଅପରାଧ ଟେଷ୍ଟ କ୍ରିକେଟରେ। କାରଣ ଆପଣ ଯେତେବେଳେ ଆରମ୍ଭ ପାଉଛନ୍ତି, 15 ରନ୍ 20 ରନ୍ କରୁଛନ୍ତି, ଅଧିକ ସମୟ କ୍ରିଜରେ କାଟିଛନ୍ତି, ସେଭଳିଆ ସ୍ଥିତିରେ ଆପଣଙ୍କୁ ବଡ ସ୍କୋର ଆଡକୁ ଯିବାକୁ ପଡିବ। ଆପଣଙ୍କୁ ଧୈର୍ଯ୍ୟ, ଏକାଗ୍ରତା ଏବଂ ବଲର ମେରିଟ ଦେଖିକି ଖେଳିବାକୁ ପଡିବ। ଏସବୁ ଜିନିଷ କରିପାରି ନାହାନ୍ତି ଭାରତୀୟ ବ୍ୟାଟର ମାନେ ଆଜି। ଆଉ ଗୋଟିଏ କଥା ହଉଛି, ଆପଣ ଦେଖିବେ ଯେ ଇଏ ବହୁତ ହେଇଗଲା, ଟେଷ୍ଟ ସ୍ପେଶାଲିଷ୍ଟ, ଅନୁଭବ ସବୁ ଠିକ ଅଛି, କିନ୍ତୁ ନିୟମିତ ଭାବରେ ଯେତେବେଳେ ଚେତେଶ୍ୱର ପୂଜାରା ଏବଂ ରାହାଣେ ରନ୍ ପାଉନାହାନ୍ତି, ବଡ ସ୍କୋର ପାଉନାହାନ୍ତି, ଜଲ୍ଦି ଆଉଟ ହଉଛନ୍ତି, ସେଭଳିଆ ସ୍ଥିତିରେ ଆମେ ଆଉ ଦୁଇ ଜଣ ଖେଳାଳିଙ୍କୁ ନିୟମିତ ଟେଷ୍ଟ ଏକାଦଶରେ ସାମିଲ କରିବା ପାଇଁ ଉଚିତ। ମୁଁ ଆଶା କରିବି ରାହୁଲ ଦ୍ରାବିଡ ଏବଂ ଭାରତୀୟ ଥିଙ୍କ ଟ୍ୟାଙ୍କ ଏ ବିଷୟରେ ଚିନ୍ତା କରିବେ। ପୂଜାରା ଆଉ ରାହାଣେଙ୍କୁ କିଛି ମ୍ୟାଚ ବସାଯାଉ, ପୁଣି ଥରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳନ୍ତୁ, ରଣଜୀ ଟ୍ରଫି ଆସି ଖେଳନ୍ତୁ, ଭଲ ରନ୍ କରିକି ପୁଣି ଥରେ ଫେରନ୍ତୁ ଭାରତୀୟ ଦଳକୁ। କିନ୍ତୁ ବର୍ତ୍ତମାନ ଯୋଉ ଫର୍ମରେ ସେମାନେ ଚାଲୁଛନ୍ତି, ସେମାନଙ୍କୁ ଆଉ ସୁଯୋଗ ନ ଦିଆଯାଉ ବୋଲି ମୋର ବ୍ୟକ୍ତିଗତ ମତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।